ମୋର ଅନୁରୋଧ, ଯୁବ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ଆମ ଯେଉଁ ପଇସା ପଛରେ ଗୋଡ଼େଇ ଆମେ ଯେଉଁ ସୁରାଟ, ଗୁଜୁରାଟ, ପଞ୍ଜାବ ଯାଇକି ଆମେ ଦାଦନ ଖଟୁଛେ, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ମାନେ ସହରକୁ ନ ଯାଇକି ଏଇ ଗାଁରେ ମୋ ଭଳି ବି ମୁଁ ବି ଏଇଠି ଦୁଇ ପଇସା ଭଲ ପରିବା ଇନକମ୍, ପରିବା ଚାଷ କରି ଦୁଇ ପଇସା ଇନକମ୍ କରିପାରୁଛି। ମୁଁ ମୋ ପରିବାର ବି ଭଲରେ ଦେଖିପାରୁଛି, ଭଲରେ ଗଣ୍ଡେ ଖାଇପାରୁଛି, ପିଲାମାନଙ୍କୁ ବି ପାଠ ପଢ଼େଇ ପାରୁଛି। ତେଣୁ ଅନୁରୋଧ କରାଯାଉଛି ପିଲା ମାନେ ଭାଇ, ଯୁବ ଭାଇମାନଙ୍କୁ ଯେ ସେମାନେ ତାଙ୍କର ଏଇଠି ବି ଚାଷବାସ କରି ଭଲ ଦୁଇ ପଇସା ଇନକମ୍ କରନ୍ତୁ। କାହିଁ ଦାଦନ ଖଟି ବାହାର ରାଜ୍ୟକୁ ଯାଇକି ସେମାନଙ୍କୁ ପୋଷୁଛନ୍ତି? ଏଇଠି ତାଙ୍କର ନିଜର ପରିବାର ଦେଖନ୍ତୁ, ପିଲାମାନଙ୍କୁ ଦେଖନ୍ତୁ। ଏଠି ଚାଷବାସ କରିକି ମୋ ଭଳି ଦୁଇ ପଇସା ଇନକମ୍ କରିପାରିବେ। ମୁଁ ବି ନିଜେ ଇନକମ୍ କରି ମୁଁ ବି ନିଜେ ବଞ୍ଚିପାରୁଛି, ଭଲସେ ବଞ୍ଚିପାରୁଛି, ଭଲସେ ଖାଇପାରୁଛି। ଝୁଡ଼ୁଙ୍ଗ ଦେଖନ୍ତୁ, ସବୁଠାରୁ ମାନେ କମ୍ ପଇସାରେ ଅଧିକା ଇନକମ୍ ହେଉଛି ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗରେ କିଛି ଖର୍ଚ୍ଚ ନାହିଁ, କେବଳ ପିଡ଼ିଆ, ପାଣି, ସାର, ଟିକେ ଔଷଧ। ଏଥିରେ ଆପଣ ଯଦି ଗୁଣ୍ଠେ ବିଲ ବି ଚାଷ କରନ୍ତି, ତଥାପି ମାନେ ଗୁଣ୍ଠେ ବିଲରୁ ଆପଣ ମିନିମମ୍ 15ରୁ 20 ହଜାର ଟଙ୍କା ଲାଭବାନ ପାଇପାରିବେ। କିନ୍ତୁ ଖର୍ଚ୍ଚ ଆପଣଙ୍କର ହେଇଥିବ 2ରୁ 3 ହଜାର ଟଙ୍କା ଖର୍ଚ୍ଚ ହେଇଥିବ। ଝୁଡ଼ୁଙ୍ଗ ସବୁଠାରୁ ଭଲ ଚାଷ।
ଦେଖନ୍ତୁ କେମିତି ସୁନ୍ଦର ଭାବରେ ଟ୍ରେଲିଂରେ ଝୁଡ଼ଙ୍ଗ କରାହେଇଛି। ଏ ଟ୍ରେଲିଂରେ କଲେ ସୁବିଧା କ'ଣ ହେଉଛି ନା, ଜଳ ପରିଚାଳନା ସୁବିଧା ହେବ ଏବଂ ପୋକଜୋକ କମ୍ ରହିବେ ଏବଂ ହାରଭେଷ୍ଟ କରିବାକୁ ବି ସୁବିଧା ହେବ। ସେଥିପାଇଁ ଟ୍ରେଲିଂରେ କରାହେଇଛି ଝୁଡ଼ଙ୍ଗ।
ମୋ ନାଁ ସମରେନ୍ଦ୍ର ଜେନା, ଗ୍ରାମ ନିଆଁଗରଡ଼ା, ନିମାପଡ଼ା ବ୍ଲକ, ପଞ୍ଚାୟତ ଚଅଁରପଦା। ମୁଁ ଆମର 8 ଗୁଣ୍ଠୁ ଜାଗାରେ, ନିଜସ୍ୱ ଜାଗାରେ କିଛି ପରିବା ଲଗାଇବାକୁ ଚିନ୍ତା କଲି। ତାପରେ ନେଟ୍ ସିଷ୍ଟମରେ ସବୁ ପୋଟଳ, କଲରା ଆଉ ଝୁଡ଼ୁଙ୍ଗ, ତାପରେ ବିନ୍ସ, କଖାରୁ। ତାପରେ ଏବେ ଲାଗୁଛି, ଏତକ ଲାଗିଯାଇଛି ମାସେ ଦେଢ଼ ମାସ ହେଲା। ବର୍ତ୍ତମାନ ଆଉ 5-7 ଗୁଣ୍ଠ ଜାଗାରେ ପୁଣି ଫୁଲ ଚାଷ କରାଯାଉଛି, ଗେଣ୍ଡୁ ଫୁଲ, ତାପରେ ଭେଣ୍ଡି, କାକୁଡ଼ି, ଜହ୍ନି ପାଇଁ ବିଲ ପ୍ରସ୍ତୁତି ଚାଲିଛି। ଲୋକମାନେ ବି କାମ ଏଠି କରୁଛନ୍ତି। ଏସବୁ ଜିନିଷରୁ ବର୍ତ୍ତମାନ ବାହାରେ କାମ କରିବା ଅପେକ୍ଷା ମୁଁ ଦେଖିଲି ନିଜସ୍ୱ ଜାଗାରେ କିଛି କାମ କରି ନିଜସ୍ୱ ନିଜ ଗୋଡ଼ରେ ଠିଆ ହେଇ କିଛି ଦୁଇ ପଇସା ଇନକମ୍ କରିବାକୁ ମୁଁ ଇଚ୍ଛୁକ ହେଲି। ଏଥିପାଇଁ ମୋତେ କିଛି ପ୍ରୋତ୍ସାହନ ମିଳିନାହିଁ, କିନ୍ତୁ ମୁଁ ନିଜସ୍ୱ ସ୍ୱଳ୍ପ ପଇସାରେ ନିଜ କାର୍ଯ୍ୟକ୍ରମ ଆରମ୍ଭ ଚଲେଇଛି। ଏଥିରେ ବି ବେଶୀ କିଛି ଲାଭବାନ ବି ହେଉଛି।
ଏସବୁ ନେଟ୍ ଲାଗିଛି, ଏଥିରେ କ'ଣ ଲାଗିବ?
ପୋଟଳ ଲାଗିଛି।
ପୋଟଳ ଲାଗିଛି ନା? ଏ ବି ସବୁ ପୋଟଳ।
ଏଇଟା ଝୁଡ଼ୁଙ୍ଗଟା ଏଇଟା।
ଝୁଡ଼ଙ୍ଗ, ହଁ।
ଏ ପାଳଭୂତର କାରଣ ହେବ ଲୋକଙ୍କର ଦୃଷ୍ଟି ଆକର୍ଷଣରୁ ମାନେ ବିଲକୁ ମାନେ ସୁରକ୍ଷିତ ରଖିବା ପାଇଁ ପାଳଭୂତ କରାଯାଇଛି। ପାଳଭୂତରେ ଲୋକଙ୍କର ନଜରଟା ଏଠି ରହିବ ନାହିଁ, ସେଥିପାଇଁ ପାଳଭୂତଟା ସମସ୍ତେ ଆମ ପୂର୍ବପୁରୁଷରୁ ଜେଜେମାନେ ଏମାନେ ସେମାନେ କରି ଆସୁଥିଲେ। ଆମେ ସେଇ ଦୃଷ୍ଟିରେ ଆମେ ଏଇ ପାଳଭୂତ ଗୋଟେ ମାରିଛୁ। ଆଉ ଆଜ୍ଞା ଦେଖନ୍ତୁ, କଖାରୁ ବର୍ତ୍ତମାନ ଗୁଣ୍ଠେ ବିଲ କରାଯାଇଥିଲା। ଗୁଣ୍ଠେ ବିଲରୁ ପାଖାପାଖି ମୁଁ 200 ପିସ୍ କଖାରୁ ଏଥିରୁ ତୋଳି ସାରିଲିଣି। ତଥାପି ଆହୁରି ଏଥିରୁ ତଥାପି 50ରୁ 60 ପିସ୍ କଖାରୁ ଅଛି। କଖାରୁର ଓଜନ ପାଖାପାଖି 4ରୁ 5 କିଲୋ ରହୁଛି। କଖାରୁରେ କିଛି ଖର୍ଚ୍ଚ ନାହିଁ, କେବଳ କଖାରୁ ମଞ୍ଜି ଲଗାଇବେ, ପାଣି ଦେବେ, ପିଡ଼ିଆ ଥରେ ବା ଦୁଇଥର ଦେବେ, ଏତିକି ହେଉଛି କାମ। ହେଲେ କଖାରୁରେ କିଛି ଖର୍ଚ୍ଚ ନାହିଁ। ସବୁଠାରୁ ବେଷ୍ଟ ହେଉଛି ଚାଷ ହେଉଛି କଖାରୁ। କଖାରୁ ଲଗେଇ ଖାଲି ତୋଳିବାର ଅଛି। ଦେଖନ୍ତୁ ଆଜ୍ଞା, ପୋଟଳ ଆମର ଲାଗିଛି। ଏ ପୋଟଳ ବର୍ତ୍ତମାନ ସମୟ ସୀମା ହେଇଗଲାଣି, ପାଖାପାଖି ଦେଢ଼ ମାସ ହେଇଗଲାଣି। ଦେଢ଼ ମାସ ପରେ ଆଉ ବର୍ତ୍ତମାନ 15-20 ଦିନ ପରେ ଫୁଲର କଷି ଆସିବ। ବର୍ତ୍ତମାନ ନେସିଂ ହିଁ ଚାଲିଛି। ବର୍ତ୍ତମାନ ଏ ପୋଟଳ କିଲୋ ବର୍ତ୍ତମାନ ଇଏ ଯେତେବେଳେ ବାହାରିବ, ମାର୍କେଟକୁ ବାହାରିବ, ତଥାପି 120ରୁ 130 ଟଙ୍କା ପୋଟଳ। ଦେଖନ୍ତୁ ଆଜ୍ଞା, ଏଇଠି ପୋଟଳ ଫୁଲର କଷି ବି ଆସିଯାଇଛି। ଦେଖନ୍ତୁ ଆଜ୍ଞା, କଷି ଆସିଯାଇଛି। ଏଇ କଷି ବର୍ତ୍ତମାନ ଆଉ 15 ଦିନ ପରେ ପୋଟଳ ମୋର ହାରଭେଷ୍ଟିଂ କରାଯିବ। ଇଏ ବର୍ତ୍ତମାନ ମାର୍କେଟରେ ଯେତେବେଳେ ଏ ହାରଭେଷ୍ଟିଂ କରାଯିବ, ବର୍ତ୍ତମାନ ମାର୍କେଟରେ 200 ଟଙ୍କା ପୋଟଳ ରହୁଛି। ଆମର ପୋଟଳ ବାହାରିଲା ବେଳକୁ 150 ଟଙ୍କା ପୋଟଳ କେଜି, ପ୍ରତି କେଜି 150 ଟଙ୍କା ରହିବ। ମୁଁ କଲରାର ବିଲ 2 ଗୁଣ୍ଠରୁ ବା ଗୋଟେ ସିଜିନରେ 40,000 ଟଙ୍କା ପାଇସାରିଛି। ତଥାପି ଆହୁରି ବର୍ତ୍ତମାନ ଆଉ 2 ମାସ ଖଣ୍ଡେ ବି ତୋଳା ଚାଲିବ। ପ୍ରତିଦିନ ଆମର ଡେଲି 10ରୁ 15 କିଲୋ କଲରା ତୋଳା ଯାଉଛି। ପୋଟଳ ବର୍ତ୍ତମାନ ଲାଗିଛି, ନଟା ମାଡ଼ୁଛି। ବର୍ତ୍ତମାନ ପୋଟଳ ତୋଳା ହେଇନାହିଁ। ଭେଣ୍ଡି ବିଲ 3 ଗୁଣ୍ଠରୁ ଟଙ୍କା 50,000 ଖଣ୍ଡେ ମାନେ ମୁଁ ଇନକମ୍ କରିସାରିଛି ଅଲରେଡ଼ି। ଭେଣ୍ଡି କଟା ସରିଯାଇଛି, ପୁଣି ଭେଣ୍ଡି ଲାଗୁଛି। ତାପରେ ଝୁଡ଼ୁଙ୍ଗ 2 ଗୁଣ୍ଠ ଲାଗିଥିଲା, 2 ଗୁଣ୍ଠରୁ 20,000 ଟଙ୍କା ମୁଁ ପାଇସାରିଛି। ତେଣୁକରି ଆଉ ତ ଏବେ ଅଳ୍ପ ଅଳ୍ପ ଏଇ ଟମାଟୋ ଫମାଟୋ ଆଉ ଏଇ ଲାଗିଛି ଆମର ଏଇଟା ଲଙ୍କା ଲାଗିଛି, ଅଳ୍ପ ଅଳ୍ପ ଲାଗିଛି। ଏବେ ସବୁ ନୂଆ ପୁଣି ସେ ସରିକି ପୁଣି ନୂଆ ସବୁ ଲାଗିଛି। କଲରାଟା କେବଳ ଆଉ 2 ମାସ ତୋଳାଯିବ। 2 ମାସ ଭିତରେ ଯାହାହେଲେ ବି ଆଉ 10-20 ହଜାର ଟଙ୍କା ବି କଲରା ଆଉ ତୋଳା ହେବ।